ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ସହଯୋଗରେ ସୋନପୁର ସ୍ଥିତ ଗାନ୍ଧୀ ଷ୍ଟାଡିୟମଠାରେ ଚାଲିଥିବା ଆଦିବାସୀ ନୃତ୍ୟ ଓ ସଙ୍ଗୀତ ଉତ୍ସବର ମହାପାର୍ବଣ ଡଙ୍ଗର ମହୋତ୍ସବ ଗତକାଲି ଉଦଯାପିତ ହୋଇଯାଇଛି। ଉତ୍ସବର ଦ୍ୱିତୀୟ ଉଦ୍ଯାପନୀ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ହୋଇଥିବା ବେଳେ ଶେଷ ସନ୍ଧ୍ୟାର ଅତିଥି ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା ଯୋଗଦେଇ ଆଦିବାସୀ ଓ ପ୍ରାଚୀନ ସଭ୍ୟତା, କଳା ସଂସ୍କୃତିର ପୁନରୁଦ୍ଧାର ପାଇଁ ଆମ ରାଜ୍ୟ ତଥା ଦେଶର ଏଭଳି ଉଦ୍ୟମ ପ୍ରଶଂସନୀୟ, ଯାହାକି ଆମ ଦେଶର ଏହି ସଂସ୍କୃତି ହିଁ ଏକ ବଡ଼ ପରିଚୟ ବୋଲି କହିଥିଲେ। ଏଡିଏମ୍ ରାଜସ୍ୱ ସୂର୍ଯ୍ୟନାରାୟଣ ଦାସ ଯୋଗଦେଇ ପାହାଡ଼ ଗୁମ୍ଫାରେ ରହୁଥିବା ଆଦିବାସୀ ମଣିଷଙ୍କ ପରିଚୟ ଏହି ଉତ୍ସବ ହିଁ ଆଣିପାରିଛି ବୋଲି କହିଥିଲେ। ଏଡିଏମ୍ ସାଧାରଣ ନିଶି ପୁନମ ଓ ବିଦେଶିନୀ ଉଲେରିକେ ଜିସାନ ଯୋଗଦେଇ ଆମ ଜିଲ୍ଲା ତଥା ରାଜ୍ୟର ଆଦିବାସୀ ନାଚ ଗୀତକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ବରଗଡ଼, ଫୁଲବାଣୀ, ପାରଳାଖେମୁଣ୍ଡି, ମୟୂରଭଞ୍ଜ, ମାଲକାନଗିରି, ପଦ୍ମପୁର, କୋରାପୁଟର କଳାକାରମାନେ ଉଚ୍ଚକୋଟୀର ନାଚଗୀତ ପ୍ରଦର୍ଶନ କରି ଅଗଣିତ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟା ସାଂସ୍କୃତିକ ସଭାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ରାଜ୍ୟ ସଚିବ ପ୍ରବୋଧ ରଥ ସଭାପତିତ୍ୱ କରିଥିବା ବେଳେ ସଙ୍ଗୀତ ଏକାଡେମୀର ରାଜ୍ୟ ସଦସ୍ୟ ଶାଶ୍ୱତ ତ୍ରିପାଠୀ, ସଂସ୍କୃତି ଗବେଷକ ଗଦାଧର ବାରିକ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ପ୍ରାକ୍ତନ ପୌର ଅଧ୍ୟକ୍ଷ ପ୍ରକାଶ ସାହୁ, ଜିଲ୍ଲା ସଂସ୍କୃତି ବିଭାଗର ଦୁଃଖୀଶ୍ୟାମ ସେଠୀ, ଦେବାଶିଷ ପଟ୍ଟନାୟକ, ନିରାକାର ଦେହୁରୀ ଓ ପୌର ପ୍ରଶାସନର କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଚିବ ପ୍ରବୋଧ ରଥ ଓ ଏଡିଏମ୍ ଶ୍ରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତିନିଦିନିଆ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଇଥିଲା। ପ୍ରାଧ୍ୟାପକ ସୁଶାନ୍ତ ପାଢ଼ୀ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସୁବର୍ଣ୍ଣପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।